ମୟୂରଭଞ୍ଜ ଜିଲ୍ଲାର ସଭାପତି ବର୍ତ୍ତମାନ ତାଙ୍କ ଦେହାନ୍ତ ହେଲା। ନିଶ୍ଚିତ ଭାବରେ ମୁଁ ଜୋର ଦେଇ କହିବି ସମସ୍ତଙ୍କ ଆଗରେ, ଓଟିଇଟି ପାଇଁ ହିଁ ତାଙ୍କର ଦେହାନ୍ତ ହେଇଛି। ଅର୍ଥାତ୍ ଟେନସନ୍ ସେ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଜୋରପାଟରେ କଥା ହେଇଛନ୍ତି, ସଂଗ୍ରାମୀ ନେତା ଜଣେ ସିଏ ବହୁଦିନ ଧରି କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଓଟିଇଟି ଟେନସନ୍ରେ ପିଲାଙ୍କ ପାଇଁ ସେ ଆଜି ତାଙ୍କ ଜୀବନ ଯାଇଛି। ଏ ଜୀବନ ପାଇଁ ଆମ ସରକାର ଆଜି ଦାୟୀ ରହିବେ ନିଶ୍ଚିତ ଭାବରେ। ଏବଂ ଆଜିକାର ଯେଉଁ କାର୍ଯ୍ୟକ୍ରମର ଆଭିମୁଖ୍ୟ ରହିଛି, ଆଭିମୁଖ୍ୟର ପ୍ରଥମ ପର୍ଯ୍ୟାୟ ରହୁଛି ଓଟିଇଟି ଉଚ୍ଛେଦ। 3/5/2008ରେ ଆମେ ଯେତେବେଳେ ପୋଷ୍ଟିଂ ପାଇଲୁ, ସେତେବେଳେ ଓଟିଇଟି ପ୍ରଶ୍ନ ଉଠୁନଥିଲା, ତ ଆଜି କାହିଁକି ଉଠିବ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏକ୍ସ କ୍ୟାଡର ରହିବେନି, କ୍ୟାଡର କ୍ୟାଡର, ଟିଚର ତ ଟିଚର। આપણે ଏକ୍ସ କ'ଣ ଏତେ କଥା କାହିଁକି, ଏତେ ପ୍ରଶ୍ନ ଉଠୁଛି କାହିଁକି? ଆଚ୍ଛା, ଏନ୍ପିଏସ୍ ଟ୍ରେଜେରୀ ଏତେ କଥା ଉଠୁଛି କାହିଁକି? ଟିଚର ଯେଉଁ ସିଷ୍ଟମରେ ହେବା କଥା ସବୁ ସିଷ୍ଟମରେ ହେବ। ସମସ୍ତେ ଗୋଟିଏ ଲାଇନ୍ରେ ଲୋକ, ଆମେ ସମସ୍ତେ ଶିକ୍ଷକ। ତ ଏହି ମର୍ମରେ ମୁଁ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଆମ ସରକାର ସବୁ ପ୍ରକାର ସହଯୋଗ କରୁଥିବା ବେଳେ ସମସ୍ତଙ୍କୁ, ଚାକିରିଆ ଭାଇମାନଙ୍କୁ ବା ଏଇ ଏକ୍ସକେଡର ଭାଇମାନଙ୍କୁ କାହିଁ ବୈମାତୃକ ମନୋଭାବ ନେଉଛନ୍ତି? ତେଣୁ ଆଗାମୀ ଦିନରେ ଅତି ଶୀଘ୍ର ଆଜି ହିଁ ସେ ଡିସ୍କସନ୍ ମାନେ ଡିକ୍ଲାରେସନ୍ କରନ୍ତୁ ଯେ ଆମେ ଆପଣମାନଙ୍କର ସମସ୍ତ କଥାରେ ରାଜି। ଆମେ ଯେଉଁଟା କହୁଛୁ ନ୍ୟାୟ କଥା କହୁଛୁ, ହାଇକୋର୍ଟରେ କେସ୍ ମଧ୍ୟ ଅଛି, ସୁପ୍ରିମକୋର୍ଟ ଗଲେ ମଧ୍ୟ ଆମେ ନ୍ୟାୟ ପାଇବୁ। ତ ଆମେ କାହିଁ ଚାକିରି କରି ସେବା କରି କାହିଁକି ଦ୍ୱାରସ୍ଥ, ନ୍ୟାୟାଳୟ ଦ୍ୱାରସ୍ଥ ହେବୁ? ଭାରତ ମାତା କି! ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା! ଏକ୍ସକେଡର ଭାଇମାନେ, ଏକ୍ସକେଡର ଭାଇମାନେ, ଆମର ଦାବି।
କିନ୍ତୁ ଆମ ଶିକ୍ଷକମାନେ 10 ବର୍ଷ, 12 ବର୍ଷ, 15 ବର୍ଷ, 18 ବର୍ଷ, 20 ବର୍ଷ ଚାକିରି କଲା ପରେ ସରକାରଙ୍କ ରାଜକୋଷକୁ ଲକ୍ଷ ଲକ୍ଷ ଟଙ୍କା ବ୍ୟକ୍ତିଗତ ଭାବରେ ଦାନ କରିବା ସତ୍ତ୍ୱେ, ଶାରୀରିକ ପରିଶ୍ରମ କରିବା ସତ୍ତ୍ୱେ କାହିଁକି, କାହା ଉଦ୍ଦେଶ୍ୟରେ ଆମ ପାଇଁ ଓଟିଇଟି ଲାଗୁ କଲା? ଶିକ୍ଷା ସହାୟକମାନେ ସେମାନେ ତ ସରକାରଙ୍କ ରାଜକୋଷକୁ କିଛି ଦାନ କରିନାହାନ୍ତି କି ପାରିଶ୍ରମିକ ବି ଦେଇନାହାନ୍ତି, ତେଣୁ ତାଙ୍କୁ କାହିଁକି ବୈମାତୃକ ଆମକୁ ସେ ସରକାର କରିଛନ୍ତି? ଏଇଟା ହେଉଛି ଆମର ପ୍ରମୁଖ ଦାବି। ଆଉ ଯେଉଁ ସାର୍ କହିଗଲେ, ଯେଉଁ ବିଭାଗର ଯେଉଁ କାର୍ଯ୍ୟ, ସେ ବିଭାଗର କାର୍ଯ୍ୟକୁ ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ ଉଭୟ ମିଶିକିରି ଏବଂ ସେ କମିଟି ମିଶିକିରି ତାକୁ ତର୍ଜମା କରିକିରି ତାକୁ ଓଟିଇଟି ମାର୍କକୁ ତାଙ୍କର ଟିକେ କୋହଳ କରନ୍ତୁ। ସରକାରଙ୍କର ଭୁଲ ଶିକ୍ଷା ନୀତି ଯୋଗୁଁ ଯଦି ମୁଁ 1989 ମସିହାରେ ପୋଷ୍ଟିଂ ହେଲି, ଯଦି ତାପରେ ସରକାର ମୋତେ ସିଟି ଦେଇ ଦେଇଥାନ୍ତେ ତାହେଲେ ମୁଁ ତ ଏ ଅବସ୍ଥା ମୋର ହେଇନଥାନ୍ତା। ମୋତେ ସିଟି ଦେଲେ ନାହିଁ, ପରିଣତି ବୟସରେ ମୋତେ ଦେଉଛନ୍ତି ସିଟି।
ନିରଞ୍ଜନ ବାରିକ କଥା ଆମର ଜଣେ ଏବେ ଓଟିଇଟିରେ ଫେଲ୍ ହେଇଥିବା ହେତୁ ଏତେ ମର୍ମାହତ ରାଲି କରିକି ଆସୁଥିଲେ, ଏବେ ହାର୍ଟ ଆଟାକରେ ହେଉଛି, ମାନେ ଆଗରୁ କିଛି ନଥିଲା, ଅତି ସୁସ୍ଥ ଲୋକ, ଏବେ ହାର୍ଟ ଆଟାକରେ କ୍ୟାପିଟାଲ ହସ୍ପିଟାଲରେ ସ୍ପଟ ଡେଥ୍ କରିଗଲେ।
ଆଜ୍ଞା।
ଶିକ୍ଷକମାନଙ୍କୁ ଯେଭଳି ରାଜରାସ୍ତାରେ ପକେଇକିରି ଯେଉଁଭଳି ଭାବରେ ଛଟପଟ ହେଇ ଶିକ୍ଷକମାନେ ମରୁଛନ୍ତି, ତାର ପରିଣତି ଦିନେ ନା ଦିନେ ସରକାର ଭୋଗିବ, ନିଶ୍ଚିନ୍ତ ଭୋଗିବ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ସୁଦର୍ଶନ ବରାଳ, ସମ୍ପାଦକ, ପୁରୀ ଜିଲ୍ଲା। 2019ରେ ଯେଉଁ ଓଟିଇଟି ପରୀକ୍ଷା କରାଯାଇଥିଲା, ସେ ପରୀକ୍ଷାରେ ଆମେମାନେ ସମସ୍ତେ ଓଡ଼ିଆରେ ପ୍ରଶ୍ନ ମାନେ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ସରକାର ଏଭଳି ଭାଷାରେ ପ୍ରଶ୍ନ ସ୍କ୍ରିପ୍ଟ କଲେ ଯାହାକୁ ବୁଝିବା ଆଦୌ ସମ୍ଭବ ନଥିଲା। ବାରମ୍ବାର ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଦୃଷ୍ଟିଗୋଚର କଲା ପରେ ମଧ୍ୟ ସେ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ ବୋଲି କହିଥିଲେ, କିନ୍ତୁ ଯେଭଳି ଭାବେ ଗ୍ରେସ୍ ପ୍ରଦାନ କଲେ, କୌଣସି ପିଲା ସନ୍ତୋଷଜନକ ଭାବେ ଗ୍ରେସ୍ ପାଇଲେ ନାହିଁ। ତେଣୁ ଆମର ସେଇ ଯେଉଁ ମୂଲ୍ୟାୟନକୁ ପୁନର୍ବିଚାର କରି ଆମକୁ ଆଉ ଅଧିକ ଗ୍ରେସ୍ ଦେବା ପାଇଁ ଆମର ହେଉଛି ଦାବି। ହେଲେ ଏ ବିଧାନସଭା ପାଇଁ ଏହା ପାଇଁ ଆବଶ୍ୟକତା ନାହିଁ, ଏହା ହେଉଛି ମାନେ ବିଭାଗର କାର୍ଯ୍ୟ। କାରଣ ବିଭାଗ ଆମକୁ ରେଗୁଲାର କରିଛି, ରେଗୁଲାର ଅନୁସାରେ ଯେଉଁ ଯେଉଁ ସୁବିଧା ଦେବା କଥା ସେ ସୁବିଧା ଦେବା। ଏପର୍ଯ୍ୟନ୍ତ ଟ୍ରେଜେରୀ ପେମେଣ୍ଟ ଦେଲେ ନାହିଁ, ଏପର୍ଯ୍ୟନ୍ତ ଏନ୍ପିଏସ୍ କାଟିଲେ ନାହିଁ। ଏଥିପାଇଁ ବିଧାନସଭାର କିଛି ଆବଶ୍ୟକତା ନାହିଁ, ଏ ହେଉଛି ବିଭାଗର କାର୍ଯ୍ୟ। ବିଭାଗ ଚାହିଁଲେ ଏସବୁ କାର୍ଯ୍ୟ କରିପାରିବ। ତେଣୁ ଆମେ ମନ୍ତ୍ରୀଙ୍କ ପାଖରେ ସେଇ ଡିମାଣ୍ଡ ରଖୁଛୁ ଯେ ବର୍ତ୍ତମାନ ଆପଣ ଆମକୁ ନିୟମିତ କରିଛନ୍ତି, 2 ବର୍ଷ ହେଲାଣି ନିୟମିତର କୌଣସି ସୁବିଧା ଦେଉନାହାନ୍ତି, ତେଣୁ ତାହା ତୁରନ୍ତ ହେଉଛି ପ୍ରଦାନ କରନ୍ତୁ।